ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ କାଉଣ୍ଟଡାଉନ୍। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଶିଳ୍ପ ସମ୍ଭାବନା, ସରକାରୀ ପ୍ରୋତ୍ସାହନ ନେଇ ହେବ ଆଲୋଚନା। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସକୁ ଫୋକସ୍। କନକ୍ଲେଭରେ ଯୋଗଦେବେ ଶିଳ୍ପପତିଙ୍କ ଏକ ପ୍ରତିନିଧି ଦଳ। ଭୁବନେଶ୍ୱର ଶହୀଦନଗର ଥାନା ନିକଟରେ ଅଭାବନୀୟ ଘଟଣା। ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ। କାରଣ ଅସ୍ପଷ୍ଟ, ମିଳିନି ମୃତକଙ୍କ ପରିଚୟ। ଗାଡ଼ି ନମ୍ବରରୁ ପରିଚୟ ଖୋଜୁଛି ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ହତ୍ୟା କରାଯାଇଥିବା ସନ୍ଦେହ। ରାୟଗଡ଼ା ପୋଲିସକୁ ବଡ଼ ସଫଳତା। 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 4 ମାଫିଆ ଗିରଫ। ଚକମା ଦେଖାଇ ଖସିଯିବାକୁ ଚେଷ୍ଟା ବେଳେ କାର୍ ଓ ଟ୍ରକ୍ ସିଜ୍। କୋରାପୁଟରୁ ଦିଲ୍ଲୀକୁ ହେଉଥିଲା ଚାଲାଣ। ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୈତିକ ସଙ୍କଟ। ବିଧାୟକଙ୍କୁ ଅଯୋଗ୍ୟ ଉଦ୍ୟମ ବିରୋଧରେ ଆବେଦନ। ଉପବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜକୁ ଚ୍ୟାଲେଞ୍ଜ। ଅନାସ୍ଥା ଭୋଟ ପାଇଁ ପ୍ରସ୍ତୁତ ବିଦ୍ରୋହୀ। ପ୍ରଥମେ ସିନ୍ଧେଙ୍କ ଗୋଷ୍ଠୀକୁ ସୁଯୋଗ ଦେବାକୁ ସର୍ତ୍ତ। ବିଦ୍ରୋହୀ କହିଲେ, 3ରୁ 4 ଦିନ ଭିତରେ ଫେରିବୁ ମହାରାଷ୍ଟ୍ର। ନିର୍ବାଚନ ଲଢୁନଥିବା ଅଣସ୍ୱୀକୃତି ରାଜନୈତିକ ଦଳ ସାବଧାନ। କାଗଜ କଲମରେ ସୀମିତ ଦଳର ପଞ୍ଜୀକରଣ ପ୍ରତ୍ୟାହୃତ କରିପାରନ୍ତି ନିର୍ବାଚନ କମିଶନ। କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନୋଟି ଦଳ ବିରୋଧରେ ଅର୍ଥନୈତିକ ଅପରାଧ ମାମଲା ଲାଗି ନିର୍ଦ୍ଦେଶ। ଦେଶରେ ଅଛନ୍ତି ପ୍ରାୟ 2800 ଅଣସ୍ୱୀକୃତି ପ୍ରାପ୍ତ ପଞ୍ଜୀକୃତ ରାଜନୈତିକ ଦଳ। ଯୁବକଙ୍କ ସହ ହୋଇଛି ବିଶ୍ୱାସଘାତକତା। ଅଗ୍ନିପଥ ଯୋଜନା ବିରୋଧରେ କଂଗ୍ରେସର ରଣହୁଙ୍କାର। ଆଜି ଦେଶବ୍ୟାପୀ ପ୍ରତିବାଦ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଧାରଣା। ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବେ କର୍ମୀ। ଯୁବପିଢ଼ିଙ୍କ ସହ କେନ୍ଦ୍ର ଖେଳ ଖେଳୁଥିବା ଅଭିଯୋଗ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ଜୋରଦାର ଷ୍ଟ୍ରାଇକ୍। ଜର୍ମାନୀରେ ଗ୍ରୁପ୍ 7 ବୈଠକ ଚାଲିଥିବା ବେଳେ ହମଲା। ପୋଲାଣ୍ଡ ସୀମା ଅନ୍ତର୍ଗତ ସାମରିକ କେନ୍ଦ୍ର ଉପରେ ବି ଆକ୍ରମଣ। ଅସ୍ତ୍ରଶସ୍ତ୍ର ଗୋଦାମ ଧ୍ୱଂସ। ଆକ୍ରମଣକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ତୀବ୍ର ସମାଲୋଚନା। ସେପଟେ ପ୍ରଥମ ଥର ଲାଗି ବିଦେଶ ଗସ୍ତ କରିବେ ପୁଟିନ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କଳା, ଧଳା, ନାଲି, ହରିତଳ ଆଦି ପାରମ୍ପରିକ ରଙ୍ଗରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଶେଷ ପର୍ଯ୍ୟାୟରେ ନିର୍ମାଣ କାମ। ଚିତ୍ରକର ସେବକଙ୍କ ରଙ୍ଗ କାମ ଜାରି। ଆଜି ରଥରେ ଲଗାଯିବ ପାର୍ଶ୍ୱ ଦେବାଦେବୀ।